ପାଳିପାରିଲେନି ଦୀପାବଳି, ଚାପିଦେଲା ଟ୍ରକ୍। ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ବରଗଡ଼ ଅତାବିରା ଥାନା ଦେବାହାଲ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବାଳକ ବାଇକ୍ ଚାଳକଙ୍କ ଉପରେ ଓଲଟି ପଡ଼ିଗଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ସମ୍ବଲପୁର ସଦର ଥାନା ଅଞ୍ଚଳର ସୁମନ୍ତ ଦେବନାଥ ଏବଂ କମଳେଶ ସାହୁ। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ କିଛି ବ୍ୟକ୍ତିଙ୍କୁ ଦୀପାବଳି ଉପହାର ଦେଇ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଅତାବିରା ପୋଲିସ ଟ୍ରକ୍କୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି।
ରାତି ସାରା ଦେଖିଲୁ, 11-12 ତ ନାଇଁ ଆସିଲେ। ଆମେ ଦେଖା ଦେଖି କଲୁ, ସକାଳେ ଯାଇକରି ଦେଖିଲୁ, ନାଇଁ ପାଇଲୁ ବୋଲେ ଖୋଜାଖୋଜି କଲୁ, ତାର ଅଫିସ୍କେ ଗଲୁ, ଅଫିସ୍ରେ ନାଇଁ ପାଇଲୁ। କିନ୍ତୁ ଆମେ ଗୋଟେ କୌଣସି ଗୋଟେ ସାଙ୍ଗଟେ ଫୋନ୍ କଲେ ଦାଦାକେ, ଯେନ୍ତା ସେନ୍ତା କାଲି ରାତି ଆକ୍ସିଡେଣ୍ଟ ହେଇଯାଇଛନ୍ ଅତାବିରାନେ, ଆଉ ତାକୁ ବରଗଡ଼ ହସ୍ପିଟାଲ ରଖା ହେଇଛେ ବୋଲେ ଆମେ ବରଗଡ଼ ହସ୍ପିଟାଲ ଆସିକି ଦେଖିଲୁ, ଦେଖିଲା ସେ ସ୍ପଟ୍ ଡେଡ୍ କରିଯାଇଛନ୍। ତାଙ୍କର ଡାଟା ମାଙ୍କୁ ନୁହେଁ ତଖନ ପୋଷ୍ଟ ଡେଡ୍ ବଡି ନୁହେଁ ଦେଖାବାର ତାଲି, କିନ୍ତୁ ତାଙ୍କର ଯେନ୍ଟାକି ଆମର ପର୍ସ ଥିଲା କି ଯେନ୍ଟାକି DL ଫିଲ୍ ଆମେ ସବୁ ପାଇଲୁନୁ, ଦେଖିଲୁନୁ। ପୋଷ୍ଟମର୍ଟମ୍ ଜଲ୍ଦି ହେଲେ ଆମେ ନେଇକି ପଲାମୁ।